ତ ହ୍ୟାଲୋ ସାଙ୍ଗମାନେ, ତାଙ୍କ ମାନେ କେମିତି ସବୁ ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଆଜି ହେଉଛି ଜାଗର। ତ ଜାଗର ଉପଲକ୍ଷେ ଆମେ ପାହାନ୍ତିଆରୁ ମାନେ 3ଟା ରାତିରୁ ବାହାରି କରି ଧବଳେଶ୍ୱର ଆସିଲୁ। ତ ଏଇଟା ହେଉଛି ଧବଳେଶ୍ୱର ମନ୍ଦିର, ଏଇଟା ତାର ଏଣ୍ଟ୍ରାନ୍ସଟା। ତ ଏପଟେ କିଛି ରାସ୍ତା ଏମିତି ଅଛି, ତ ଆମେ ଯାଉଛୁ। ଅବିକା ଧବଳେଶ୍ୱର ମନ୍ଦିର ସାଇଡ଼ରେ ଗୋଟେ ପୋଖରୀଟା ବି ଅଛି। ଏଇଟା ହେଲା ଏଣ୍ଟ୍ରି, ଧବଳେଶ୍ୱର ମନ୍ଦିରକୁ ଏଣ୍ଟ୍ରିଟା। ତାର ସେପଟେ ରହିଛି ଝୁଲାପୋଲ ବି। ଚାଲନ୍ତୁ ଆମେ ମନ୍ଦିର ବୁଲିକି ଆସିଲେ ଝୁଲାପୋଲ ଦେଖିବା, ଏନ୍ଜୟ କରିବା। ତ ଆମେ ଆସି ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ। ତ ଏଇଟା ବାହାରଟା, ତ ଭିତରୁ ଲୋକ ଗହଳି ଯେହେତୁ ଆମେ ଯାଇପାରିଲୁନୁ। ଦେଖନ୍ତୁ କେତେ ବଡ଼ ଦୀପ ଲାଗିଛି। ଯେଉଁ ଭକ୍ତମାନେ ରାତିରେ ରହିପାରୁନାହାନ୍ତି, ତ ଆସି ଏଇଥିରେ ଘିଅ ଢାଳି ଦେଇ ଯାଆନ୍ତି ମନ୍ଦିର ଦର୍ଶନ କରି। ଆଉ ଲୋକ ବି ବହୁତ ଅଛନ୍ତି, କାରଣ ସକାଳ ଦର୍ଶନ ଚାଲିଛି, ସେଇଥିପାଇଁ ଲୋକମାନେ ବି ବହୁତ ଅଛନ୍ତି। ସେପଟୁ ବୁଲାବୁଲି ସାରିକି ଆସିଲୁ ମନ୍ଦିରରୁ। ଝୁଲା ପୋଲ ଯାତ୍ରା କରିବା। ଝୁଲା ପୋଲ। ଭଳିଆ କେତୁଟା ବାଗୁଆଡ଼ି ଆମେ ଏଇଟା ହବ ଦେଖ। କିରେ ମାଛ ମାରି ଯାଇଛ? ପାଣି ଦେଖ, ଫିଲ୍ଟର ପାଣି, ଫିଲ୍ଟର ପାଣି ଯାହା ସବୁ ପଡ଼ିଛି ସବୁ ଦିଶୁଛି। ଫିଲ୍ଟର ପାଣି ସବୁ କିସ କିସ ପଡ଼ିଛି ଭିତରେ ସବୁ ଦେଖାଯାଉଛି, ଫିଲ୍ଟର ପାଣି। ହଁ।
ଠାକୁରଙ୍କର ଖଣ୍ଡ ବର୍ଷା।
ତ ମହାଦୀପ ଉଠି ଯାଇଛି, ଉଠି ଯାଇ ମନ୍ଦିର ଉପରକୁ ତ ପହଞ୍ଚିଗଲାଣି। ତ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଟିକେ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ,